ଖାଦ୍ୟ ସୁରକ୍ଷାଠୁ ମାଗଣା ସ୍ବାସ୍ଥ୍ୟସେବା, ଖର୍ଚ୍ଚ ହେଉଛି ଲକ୍ଷାଧିକ କୋଟି। ଲକ୍ଷାଧିକ କୋଟି ଜିଏସ୍ଟି ସଂଗ୍ରହ କରି ରେକର୍ଡ କରୁଛନ୍ତି କେନ୍ଦ୍ର ସରକାର। ମେକ୍-ଇନ୍-ଇଣ୍ଡିଆ, ଷ୍ଟାର୍ଟ୍ ଅପ୍ ଇଣ୍ଡିଆ, ପିଏମ୍ ପୋଷଣ ପରି ମାଳ ମାଳ ଯୋଜନା, ହେଲେ ଦାରିଦ୍ର୍ୟ ହ୍ରାସ କରିବାରେ ବିଫଳ କେନ୍ଦ୍ର ସରକାର। ଏବେ ବି ଉତ୍କଟ ଦାରିଦ୍ର୍ୟତାର ଶିକାର ପ୍ରାୟ 13 କୋଟି ଲୋକ। ଦାରିଦ୍ର୍ୟ ହ୍ରାସ ନେଇ ଭାରତ ସନ୍ଦର୍ଭରେ ଏଭଳି ଚିତ୍ର ଦେଖାଇଛି ଖୋଦ୍ ବିଶ୍ୱ ବ୍ୟାଙ୍କ। ରିପୋର୍ଟ ପ୍ରକାଶ ପାଇବା ପରେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଅଭିଯୋଗ ହୋଇଛି, କେନ୍ଦ୍ର ସରକାରଙ୍କର ସବୁ ନୀତି କେବଳ କିଛି ମୁଷ୍ଟିମେୟ ପୁଞ୍ଜିପତିଙ୍କ ପାଇଁ। ଦେଶର 28ଟି ରାଜ୍ୟରୁ ଅର୍ଦ୍ଧାଧିକ ରାଜ୍ୟରେ ବିଜେପି କ୍ଷମତାରେ ରହିଛି। ତଥାପି 10 ବର୍ଷ ଭିତରେ ଦାରିଦ୍ର୍ୟ ହ୍ରାସ କରିବାରେ କିଛି ବି ସଫଳତା ପାଇନି। ରିପୋର୍ଟ ଅନୁଯାୟୀ ଦୈନିକ ଆୟ 576 ଟଙ୍କା ଆୟ କରୁଥିବା ଲୋକ ତା ପରିବାର ପାଇଁ ଦୁଇ ଓଳି ଦୁଇ ମୁଠା ପର୍ଯ୍ୟାପ୍ତ ଖାଦ୍ୟ ଯୋଗାଇ ପାରୁନି। ଓଡ଼ିଶା ଭଳି ରାଜ୍ୟରେ ଦୈନିକ ମଜୁରୀ ଏହାଠାରୁ ବି କମ୍। ଗୋଟିଏ ପଟେ କେନ୍ଦ୍ର ସରକାର ଅର୍ଥନୀତିକୁ ଦୁଇ ଅଙ୍କ ବିଶିଷ୍ଟ ଟ୍ରିଲିୟନରେ ପହଞ୍ଚାଇବାକୁ ପ୍ରଚାର ଚଳାଇଛନ୍ତି, ଅନ୍ୟପଟେ ଗରିବଙ୍କ ଅର୍ଥରେ ବିକଶିତ ହେଉଥିବା ଭିତ୍ତିଭୂମିର ଲାଭ ଉଠାଉଛନ୍ତି ଧନୀବର୍ଗ। ଗରିବ ସୀମାରେଖା ଉପରକୁ ଉଠିବାକୁ ହେଲେ କେବଳ ମାଗଣା ରାସନ କି ସ୍ୱାସ୍ଥ୍ୟସେବା ପର୍ଯ୍ୟାପ୍ତ ନୁହେଁ, ସବୁ ବର୍ଗର ଲୋକଙ୍କୁ ଆବଶ୍ୟକ ରୋଜଗାର।
ଏ ସରକାର ପାଖରେ ଯିଏ ଅଛନ୍ତି 14 ମସିହାଠୁ ଆଜି ପର୍ଯ୍ୟନ୍ତ ଶାସନ କରୁଛନ୍ତି, ଆଙ୍କ ସାମାନ୍ୟତମ ଏଇ ଆଘାତ ଦୁଃଖ ଦେଉନାହିଁ ବା ଲଜ୍ଜା ଦେଉନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସବୁ ରାଜ୍ୟମାନେ ଯେଉଁମାନେ ଆଞ୍ଚଳିକ ଦଳରେ ଭାରତବର୍ଷରେ ଅଛନ୍ତି, ସେମାନେ ସବୁ ଏକଥା ବୁଝିବା ଦରକାର ଯେ ସମସ୍ତ ରାଜ୍ୟମାନଙ୍କର ସ୍ୱାର୍ଥକୁ ସଂକୁଚିତ କରି ଖତମ କରିବା ପାଇଁକି ଏ ସରକାର ଭାରତୀୟ ଜନତା ପାର୍ଟି। ଆମର ଯେଉଁ ବିକାଶର କଥା ଆମେ କହୁଛେ, ସେ ବିକାଶ କେବଳ ଅଳ୍ପ କିଛି ଅରବପତି ବା ପୁଞ୍ଜିପତି ଯେଉଁମାନଙ୍କର ବଢ଼ି ବଢ଼ିକି ଯାଉଛି।
କେନ୍ଦ୍ର ସରକାର, ରାଜ୍ୟ ସରକାରମାନେ ଏମାନେ ତାଙ୍କ ସର୍ବନିମ୍ନ ମଜୁରୀ ହାର ଯଦି ବୃଦ୍ଧି କରିପାରିବେ, ଉତ୍କଟ ଦରିଦ୍ରତା ଭିତରେ ବାସ କରୁଥିବା ଲୋକମାନଙ୍କର ଭାଗ୍ୟରେ କିଛି ଉନ୍ନତି ଆସିପାରିବ, ଆର୍ଥିକ ସ୍ଥିତିରେ ଉନ୍ନତି ହୋଇପାରିବ। ବା ବିଶ୍ୱ ବ୍ୟାଙ୍କ ଯେଉଁ ଆକଳନ କରୁଛନ୍ତି, ଯେଉଁ ଆଶା କରୁଛନ୍ତି, ଯାଇକି ବିଶ୍ୱରେ ଦରିଦ୍ର ସଂଖ୍ୟା କମିପାରିବ, ଭାରତରେ କମିପାରିବ, ଓଡ଼ିଶାରେ କମିପାରିବ। ଭାରତବର୍ଷର ଗରିବ ଲୋକମାନଙ୍କ ଭାଗ୍ୟରେ ପରିବର୍ତ୍ତନ ଆଣିବା ପାଇଁ, ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଥିବା ଲୋକଙ୍କ ସଂଖ୍ୟାକୁ ହ୍ରାସ କରିବା ପାଇଁ ସର୍ବନିମ୍ନ ମଜୁରୀ ଆଗେ ବଢ଼ାନ୍ତୁ ସରକାରମାନେ।
ଗୋଟିଏ ପଟେ କୋଟିପତି, ଆଉ ଗୋଟେ ପଟେ କୁଟିରପତି। ସମୀକ୍ଷକଙ୍କ ଅଭିଯୋଗ, ଏବେର କେନ୍ଦ୍ର ସରକାରଙ୍କ ଟ୍ରିଲିୟନ ଅର୍ଥନୀତି ବିକାଶ କେବଳ ନାମକୁ ମାତ୍ର। ଜିଏସ୍ଟି ସଂଗ୍ରହ ଏବଂ ଅଭିବୃଦ୍ଧି ବଢ଼ିଲେ ଲୋକଙ୍କ ମୁଣ୍ଡ ପିଛା ଆୟ ବଢ଼େନି। ବିଶ୍ୱ କ୍ଷୁଧା ସୂଚକାଙ୍କରେ ଏବେ ବି 20 କୋଟି ଲୋକ ଅପପୁଷ୍ଟିର ଶିକାର, ଯାହାକି ବ୍ରାଜିଲର ମୋଟ ଜନସଂଖ୍ୟା ସହିତ ସମାନ। ଗ୍ରାମାଞ୍ଚଳରେ 63.3% ଲୋକ ସେମାନଙ୍କ ଆୟର 100% ଖର୍ଚ୍ଚ କଲେ ବି ଦୁଇ ବେଳା ପେଟପୁରା ଖାଦ୍ୟ ଯୋଗାଡ଼ କରିପାରୁନାହାନ୍ତି। କିନ୍ତୁ କେନ୍ଦ୍ର ସରକାର ଏହି ବାସ୍ତବତାକୁ ସ୍ୱୀକାର କରିନାହାନ୍ତି। ଓଲଟା ବିଭିନ୍ନ ଜାତୀୟ ସ୍ତରର ସର୍ଭେ ଏଜେନ୍ସି ଉପରେ ଚାପ ପକାଇ ସତ୍ୟକୁ ଲୁଚାଇବାକୁ ଚେଷ୍ଟା କରିଛନ୍ତି। ଫଳ ଏପରି, ବେରୋଜଗାରୀ ଚରମ ସୀମାରେ।
ଯେତିକି ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଆପଣ ସବୁ କ୍ୟାଟେଗୋରୀରେ ଦେଖିବେ, ସିରିୟସ୍ କଣ୍ଡିସନରେ ଭାରତ ଅଛି। ସବୁଠୁ ଅଧିକ ମାଲନରିଷ୍ଟ ଲୋକ ଭାରତରେ 13%, ମାନେ 7 ଜଣରେ ଜଣେ ମାଲନରିଷ୍ଟ। ଶିଶୁ 35% ଶିଶୁ ଷ୍ଟଣ୍ଟେଡ୍। କେନ୍ଦ୍ର ସରକାର ବର୍ତ୍ତମାନ ପ୍ରୋ କର୍ପୋରେଟ୍ ସରକାର। ଯେଉଁ ଦେଶ ଗୁଡ଼ା ବେଶୀ ଫୋକସ୍ କରୁଛନ୍ତି ରେଭିନ୍ୟୁ କଲେକ୍ସନ୍ ଉପରେ, ତାଙ୍କର ଫୁଡ୍ ସିକ୍ୟୁରିଟି କଣ୍ଡିସନ୍ ବହୁତ ଖରାପ। ସେଥିରେ ଭାରତ ଗୋଟେ। ଏଇଥିରେ ଲେଖା ହେଇଛି, ଗୋଟେ ପଟେ ମୁଷ୍ଟିମୟ କୋଟିପତି, 273ଟା ଆରବପତି ହେଇଗଲେଣି, କିନ୍ତୁ ଆରପଟେ 20 କୋଟି କୁଟୀରପତି ଖାଇବାକୁ ବି ପାଉନାହାନ୍ତି। ଗୋଟେ ପଟେ ଆପଣ ଦେଖାଉଛନ୍ତି ଅମୃତକାଳର ସ୍ୱପ୍ନ, ଆଉ ଗୋଟେ ପଟେ ଗରିବୀ, ଭୋକମାରି, କୃଷି ଆତ୍ମହତ୍ୟାର ବାସ୍ତବତା।
ପୁଳା ପୁଳା ଯୋଜନା ଆଉ କାର୍ଯ୍ୟକ୍ରମ ପ୍ରଚାରରେ ଖର୍ଚ୍ଚ ହେଉଛି ହଜାର ହଜାର କୋଟି। ସ୍ୱାଧୀନତାର 77 ବର୍ଷ ପରେ ବି ଦେଶରୁ ଗରିବୀ ହଟି ପାରିନି। ବିଶ୍ୱ ବ୍ୟାଙ୍କର ଏହି ରିପୋର୍ଟ ପରେ କେନ୍ଦ୍ର ସରକାର ଚେତିବେ ନା ନିଜେ ଠିକ୍ ଅଛନ୍ତି ବୋଲି ପ୍ରଚାର କରିବେ, ତାହା ହିଁ ଚିନ୍ତାର ବିଷୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।